ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଆରାମ ଦିଅନ୍ତୁ ଏବଂ ଏକ ଧ୍ୟାନ ଅବସ୍ଥାରେ ଆସନ୍ତୁ। ବର୍ତ୍ତମାନ ଆମେ ଏହି ଧ୍ୟାନ ପାଇଁ ଆମର ଅଭିପ୍ରାୟ ପ୍ରକାଶ କରିବୁ। ଜୁଲାଇ 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 1221 ଏସେନ୍ସିଆଲ ପୋର୍ଟାଲ ଆକ୍ଟିଭେସନ ମେଡିଟେସନରେ ପର୍ଯ୍ୟାପ୍ତ ସଂଖ୍ୟାରେ ଅଂଶଗ୍ରହଣକାରୀ ରହିବେ, 1,44,000 କିମ୍ବା ତାଠାରୁ ଅଧିକ। ଆମେ ଆଦିମ ଉତ୍ସରୁ ଭାୟୋଲେଟ୍ ଜ୍ୱାଳାକୁ ଆହ୍ୱାନ କରିବୁ। ଆମେ ଏହାକୁ ଆମ ଚାରିପାଖରେ ଏକ ସୁରକ୍ଷା ବୃତ୍ତ ସୃଷ୍ଟି କରିବାକୁ କହିବୁ। ଭାୟୋଲେଟ୍ ଜ୍ୱାଳାକୁ ପଚାରନ୍ତୁ, ଯଦି କୌଣସି ଶକ୍ତି ଅଛି ଯାହା ଆଲୋକ ଉପରେ ଆଧାରିତ ନୁହେଁ, ତେବେ ସେମାନଙ୍କୁ ଏହି ମୁହୂର୍ତ୍ତରେ ରୂପାନ୍ତରିତ ହେବାକୁ ଦିଅ। କଳ୍ପନା କରନ୍ତୁ ଯେ କସ୍ମିକ୍ କେନ୍ଦ୍ରୀୟ ସୂର୍ଯ୍ୟରୁ ନିର୍ଗତ ଏକ ଉଜ୍ଜ୍ୱଳ ଧଳା ଆଲୋକ ସ୍ତମ୍ଭ ଏବଂ ବ୍ରହ୍ମାଣ୍ଡର ସମସ୍ତ ଆକାଶଗଙ୍ଗାର କେନ୍ଦ୍ରୀୟ ସୂର୍ଯ୍ୟରେ ବଣ୍ଟନ କରାଯାଉଛି।
ତାପରେ ଆମ ଆକାଶଗଙ୍ଗାର ଗାଲାକ୍ଟିକ୍ କେନ୍ଦ୍ରୀୟ ସୂର୍ଯ୍ୟରେ ପ୍ରବେଶ କରୁଛି। ଏବେ ଏହା ଆମର ଆକାଶଗଙ୍ଗାରୁ ବିକିରଣ ହେଉଛି। ଏବଂ ଆମର ସୌରମଣ୍ଡଳରେ ପ୍ରବେଶ କରୁଛି। ତାପରେ ଆମ ସୌରମଣ୍ଡଳର ସମସ୍ତ ଆଲୋକ ଜୀବରେ ପ୍ରବେଶ କରୁଛି। ଏବେ ଏହି ଆଲୋକ ସ୍ତମ୍ଭ ପୃଥିବୀର ସମସ୍ତ ପ୍ରାଣୀରେ ପ୍ରବେଶ କରୁଛି। ଏବଂ ଶେଷରେ ଏହି ଆଲୋକ ସ୍ତମ୍ଭ ଆମ ଶରୀର ମାଧ୍ୟମରେ ପୃଥିବୀର କେନ୍ଦ୍ରରେ ପହଞ୍ଚିଛି। କଳ୍ପନା କରନ୍ତୁ ଯେ ଏହି ଆଲୋକ ଲକ୍ଷ ଲକ୍ଷ ଲୋକଙ୍କ ଆତ୍ମା ତାରା ଚକ୍ରକୁ ସକ୍ରିୟ କରୁଛି। ଏହା ସେମାନଙ୍କୁ ଜରୁରୀ ପୋର୍ଟାଲ ସକ୍ରିୟକରଣ ଧ୍ୟାନରେ ଯୋଗଦେବା ପାଇଁ ସୂଚନା ପ୍ରଦାନ କରୁଛି ଏବଂ ଏହି ଧ୍ୟାନକୁ ବ୍ୟାପକ ଭାବରେ ପ୍ରସାର କରିବା ପାଇଁ ମାର୍ଗଦର୍ଶନ କରୁଛି। ଯାହାଦ୍ୱାରା ଏହା ସର୍ବାଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। କଳ୍ପନା କରନ୍ତୁ ଯେ ଏହି ଧ୍ୟାନରେ ଅଂଶଗ୍ରହଣ କରିବାକୁ ପ୍ରେରିତ ଲୋକଙ୍କ ସଂଖ୍ୟା ଆବଶ୍ୟକ ସଂଖ୍ୟାଠାରୁ ବହୁତ ଅଧିକ।
ଏହି ସକ୍ରିୟକରଣ ପୃଥିବୀର ସମସ୍ତ ସମ୍ବେଦନଶୀଳ ପ୍ରାଣୀଙ୍କୁ ବ୍ୟାପକ ଆରୋଗ୍ୟ ଏବଂ ସକାରାତ୍ମକ ପ୍ରଭାବ ପ୍ରଦାନ କରୁଛି। ଏକ ସକାରାତ୍ମକ ସମୟସୀମା ସ୍ଥିର କରୁଛି। କଳ୍ପନା କରନ୍ତୁ ଯେ ଧ୍ୟାନରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ।
ପ୍ରେରିତ ଏବଂ ଆଲୋକ ଏବଂ ପ୍ରେମରେ ପରିପୂର୍ଣ୍ଣ ଅନୁଭବ କରୁଛନ୍ତି। ଆଲୋକର ବିଜୟ। ଏହି ନିର୍ଦ୍ଦେଶିତ ଧ୍ୟାନରେ ଯୋଗ ଦେଇଥିବାରୁ ଆପଣଙ୍କ ଧନ୍ୟବାଦ।